ତ ସାଙ୍ଗମାନେ, କାମ ସରିଗଲା। ଟାଇମ୍ ହେଲାଣି 12ଟା, ସରି, 12ଟା ନୁହେଁ, 11ଟା, 11:30 ଖଣ୍ଡେ ହେବ। ପ୍ରବଳ ତେଲ ଉଡ଼ୁଛି ତ ସେଥିପାଇଁ ଟିକେ ଦେହ ହାତ କୁଣ୍ଡେଇ କାଣ୍ଡେଇ ବି ହୁଏ। କିଚେନ୍ କାମ ନା। ଆଜି ଶୁକ୍ରବାର ଥିଲା, ଏବେ ଟିକେ ଭିଡ଼ ଥିଲା। ଶନିବାର ଶୁକ୍ରବାର ଆମର ଟିକେ ଭିଡ଼ ରହେ ଟିକେ ଏଠି। ମାନେ ବେଳେବେଳେ ଲିଫ୍ଟ ଆସିବା ପାଇଁ ଏତେ ଅସୁବିଧା ହେବ, ମାନେ ମୁଣ୍ଡ ଖରାପ। 3 ନମ୍ବର ସେମିତି ଫସି ରହିଛି, ଦୁଇକି ଆସିଲା। ତ ମୁଁ ଆମର ଯେଉଁ ସିକ୍ସ ଫ୍ଲୋର୍ ଆମେ ପହଞ୍ଚିଗଲୁ। ଦେଖାଉଛି ଆଜି ଆମର ରୁମ୍ଟା, ମୁଁ ଆପଣଙ୍କୁ ଦେଖାଇବି, ଠିକ୍ ଅଛି? ମୁଁ ଆପଣଙ୍କୁ ମୋ ରୁମ୍ଟା ଆଜି ଦେଖାଉଛି, କେମିତିଆ ରୁମ୍। ନାରେ ନାରେ ନାରେ। ଦେଖନ୍ତୁ, ଇଏ ହେଉଛି ଟଏଲେଟ୍ ଆମର। ଆଉ ଏଇଠି ଗୋଟେ ବଡ଼ ବଡ଼ ମିରର ଲାଗିଛି। ମାନେ ଆପଣ ଏଣ୍ଟ୍ରି କରିବେ ତ, ଦେଖନ୍ତୁ, ଏଇଠୁ ଏଣ୍ଟ୍ରି କରିବେ ତ, ଏଣ୍ଟ୍ରି କରିବେ ଇଏ ଲାଗିଛି। ଆଉ ଆମର ଏଠି ଦୁଇ ଜଣ ରହୁଛୁ, ମାନେ ଆମର ଯିଏ କିଚେନ୍ ଯେଉଁ ଦୁଇ ଜଣ, ଆମେ ସେ ଦୁଇ ଜଣ ହିଁ ରହୁଛୁ ଏଠି, ବୁଝିଲେ କି? ତ କ'ଣ ଦେଖନ୍ତୁ, ଯାହା ହେଲା ଏମିତି ଆମେ ସବୁ ପକେଇ ଦଉ ସବୁ, ସେମିତି କିଛି ନାହିଁ ଯେ କି। ଦେଖନ୍ତୁ ଆମ ବେଡ୍, ଦେଖନ୍ତୁ, ଇଏ ହେଉଛି ଆମ ବେଡ୍। ଏଇଟା ହେଉଛି ସାଇଡ଼ରେ ବାଲକୁନି ଅଛି, ଆଉ ଏଇଟା ହେଉଛି ବେଡ୍ଟା। କଥା କ'ଣ, ରାତିରେ ଟିକେ ହାଲକା ପିନ୍ଧି ଶୋଇବା କଥା, ସେମିତି ନାହିଁ ଯେ କି ପୁରା ଟାଇଟ୍ ପିନ୍ଧି ଶୋଇବାର ଅଛି। ମାନେ ଡ୍ୟୁଟିରୁ ଆସିବା ପାଇଁ ଇଚ୍ଛା ହେବନି, ଆଉ କେବଳ ଥରେ ଶୋଇ ପଡ଼ିଲା ପରେ ଆଉ ଡ୍ୟୁଟିକୁ ଯିବା ପାଇଁ ବି ଇଚ୍ଛା ହେବନି, ଏମିତି କଥା। କ'ଣ କରିବା, ଆମର ଖାଇବା ପିଇବାର କିଛି ବି ଠିକ୍ ଠିକଣା ନାହିଁ, କେତେବେଳେ ଖାଇବୁ କ'ଣ କରିବୁ। କିନ୍ତୁ ଇଏ ଗୋଟେ ଜୀବନ ଖୁସି ଲାଗେ, ଯେଉଁଟାକି କାମର ଟେନସନ୍ ଥିବ। ଏବେ ବାଥରୁମ୍ ଯିବା ଧୋଇ ଦେବା ପାଇଁ। ଗୋଟେ କାରଣ ପାଇଁ ଭିଡ଼ିଓ ବନା ଚାଲିଛି। ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓ ବନାଉଛି, ମୋର ସର୍ଟର ରିଆକ୍ସନ୍ ଭିଡ଼ିଓ ମୁଁ ବହୁତ ମାନେ ବନେଇବା ପାଇଁ ମୋତେ ଭଲ ଲାଗୁଛି ସର୍ଟ ରିଆକ୍ସନ୍ ଭିଡ଼ିଓ। କିନ୍ତୁ କିଛି ଲୋକ ଅଛନ୍ତି, କ'ଣ କରୁଛନ୍ତି ନା, ବହୁତ ଗୁଡ଼ିଏ ଖରାପ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ତାର ଅର୍ଥ ନୁହେଁ ଯେ କେବଳ ମୁଁ ୟୁଟ୍ୟୁବକୁ ଭରସା କରି ବଞ୍ଚିଛି। ମୋର ବି ଅଲଗା କାମ ଅଛି, ଆମେ ବି କାମ କରୁଛୁ, ଆଉ ଏ ଲାଇନ୍ରେ ବି ଭଲ ପଇସା ଆମେ ବି କମାଉଛୁ। କିନ୍ତୁ ଗୋଟେ ଖୁସିର କଥା, ଯେଉଁଟାକି ଆମେ ଡେଲି ଲାଇଫ୍ କ'ଣ, ଆମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଆମେ ଦେଖିବା ପାଇଁ ଚାହୁଁଛୁ। କିନ୍ତୁ କିଛି ଭାଇମାନେ ଅଛନ୍ତି, ଅର୍ଥକୁ ଅନର୍ଥ କରିକିରି ବହୁତ ପ୍ରକାର କମେଣ୍ଟ କରୁଛନ୍ତି ଆମକୁ, ମାନେ ମୋତେ ମାନେ ବହୁତ ଦୋ ଅକ୍ଷରେ ତିନି ଅକ୍ଷରେ ଯାହା ଇଚ୍ଛା ହେଉଛି ତାହା ହିଁ ମାନେ ଗପି ଦେଉଛନ୍ତି, ଲେଖି ଦେଉଛନ୍ତି। ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ବନାଉଛି ସେଇଟା ହେଉଛି ରିଆକ୍ସନ୍ ଭିଡ଼ିଓ। ଗୋଟେ ଲୋକ ଭଲ ଗୀତ ଗାଉ କି ଭଲ ନାଚୁ, ଆମେ ତାକୁ ପବ୍ଲିକଙ୍କ ସାମ୍ନାକୁ ଆଣିବା ହେଉଛି ମାନେ ମୋର କାମ। ମୋ ଭଳିଆ ବି ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଭିଡ଼ିଓ ବନାଉଛନ୍ତି। କିନ୍ତୁ ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ ବି କରିଦେଇପାର ଭାଇ, ଡିସଲାଇକ୍ ବି କରିପାର। କିନ୍ତୁ ତାର ଅର୍ଥ ନୁହେଁ ଯେ କି ଗୋଟେ ସୋସିଆଲ ମିଡ଼ିଆରେ ମୁଁ ଚାହିଁଲେ ବି ଆପଣମାନଙ୍କର ଯେଉଁ ସ୍କ୍ରିନସଟ୍ ଅଛି ନା, କମେଣ୍ଟର ସବୁ ରଖିଛି, ମୁଁ ତାକୁ ବି ଶୋ କରାଇ ପାରିବି ସୋସିଆଲ ମିଡ଼ିଆରେ। କିନ୍ତୁ ସେସବୁ ମୋତେ କରିବା ପାଇଁ ଭଲ ଲାଗେ ନା। କାରଣ ମୁଁ ଆପଣଙ୍କୁ କ'ଣ କହିବି, ଆପଣ ମୋତେ କହିବେ, ଚାଲିବ, ପୁଣି କହିବେ ଗୋଟେ ଶୀତଳ ଯୁଦ୍ଧ ଚାଲିବ। ଏବେ ବି ଦୁନିଆରେ ତ ଯାହା ଚାଲିଛି ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆରେ। କିନ୍ତୁ ଏସବୁ ଜିନିଷ ଭଲ ନୁହେଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଛି, ପ୍ରାୟ 8 ଦିନରେ ପ୍ରାୟ ମୋର 2500 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଛି, 10,000 ୱାଚ୍ ଟାଇମ୍ ମଧ୍ୟ ମୁଁ କମ୍ପ୍ଲିଟ୍ କରିଛି। ଇଏ ହେଉଛି କଥା। ମୁଁ ଚାହୁଁନି ଯେ କି ମୁଁ ସୋସିଆଲ ମିଡ଼ିଆରେ କୌଣସି ଦ୍ୱିଅର୍ଥବୋଧକ ଶବ୍ଦ ପ୍ରୟୋଗ କରେ ବା ଆପଣମାନଙ୍କୁ ଖରାପ ଲାଗେ, ମୁଁ ସେଇଟା ଚାହୁଁନି। ଟିକେ ପାଣି ପିଇଦେବା। ଆକ୍ଚୁଆଲି ମୁଁ ଖାଇଲା ପରେ ମୁଁ ପାଣି ପିଏନି। ବହୁତ ଟେନସନ୍, କ'ଣ କରିବା, ଯାଉନା କାହିଁକି। ମୁଁ ଏଇ କଥା ପାଇଁ ଭିଡ଼ିଓ କରିଥିଲି। ଭିଡ଼ିଓ ତ ଆଗକୁ ନିଶ୍ଚୟ ଆସିବ, କିନ୍ତୁ ମେନ୍ କଥା ହେଉଛି ଏସବୁ ଠିକ୍ କଥା ନୁହଁ, ଯେଉଁଟାକି କମେଣ୍ଟ ସେକ୍ସନରେ ଯାଇକରି ଖରାପ ଖରାପ କମେଣ୍ଟ ଦେବା, ଏଇଟା ଠିକ୍ କଥା ନୁହେଁ। ଦୟାକରି ଏସବୁ ବନ୍ଦ କରନ୍ତୁ। ରହିଲି ଆଜ୍ଞା।